ମୋର ସ୍ନେହର ଛାତ୍ରଛାତ୍ରୀମାନେ ଏବଂ ଏହି ଚ୍ୟାନେଲ ଦେଖୁଥିବା ମୋର ସମସ୍ତ ଗୁରୁଜୀବୃନ୍ଦ, ସମସ୍ତଙ୍କୁ ଆଜିର ପାଠକୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ବ୍ୟାକରଣ ଏବଂ ଏହାର ଆବଶ୍ୟକତା ଜାଣିବା। ଆଜିର ପାଠଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ଅଟେ। ଏଣୁ ପିଲାମାନେ, ତୁମେମାନେ ସମସ୍ତେ ଧ୍ୟାନର ସହିତ ଦେଖିବ ବୋଲି ଆଶା କରେ। ତୁମମାନଙ୍କ ପାଇଁ ଏହା ଅନେକ କାମରେ ଲାଗିବ। ତୁମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ଜ୍ଞାନଟି ଲାଗିବ। ତୁମର ଉଚ୍ଚତର ଶ୍ରେଣୀମାନଙ୍କ ମଧ୍ୟରେ ଏହି ଜ୍ଞାନ ନିଶ୍ଚୟ ଭାବରେ କାମକୁ ଆସିବ ବୋଲି ମୁଁ ଭାବୁଛି। ତେଣୁ ତୁମେମାନେ ଧୀର ସ୍ଥିର ଭାବରେ ଏହି ପାଠଟିକୁ ଦେଖିବ ବୋଲି ମୁଁ ଆଶା କରେ। ତାହେଲେ ଡେରି ନକରି ଆମେ ଚାଲ ଆରମ୍ଭ କରିବା। ଯେକୌଣସି ବ୍ୟକ୍ତି କଥା କହିବା ବେଳେ ସେଥିରେ କିଛି ନିଶ୍ଚୟ ନିୟମ ଥାଏ। ଆମ ଓଡ଼ିଶାର ଲୋକେ ପାଣି କହୁଥିବା ବେଳେ, ତୁମେ ଜାଣିଥିବ ଗୋଟେ ଶବ୍ଦ ପାଣି, ପାଣି କହୁଥିବା ବେଳେ ଦିଲ୍ଲୀର ଲୋକଟିଏ ତାକୁ ପାନି କହିବ, ବିଲାତି ଲୋକଟିଏ ୱାଟର କହିବ ଏବଂ ତେଲୁଗୁରେ ତାକୁ ନୀଲୁ କହନ୍ତି। ଓଡ଼ିଆ, ବଙ୍ଗଳା ଏବଂ ହିନ୍ଦୀରେ ମୁଁ ଯାଉଛି ବୋଲି ନିୟମ ଥିବାବେଳେ ତାହା ଇଂରାଜୀରେ ମୁଁ ଅଛି ଯାଉ ଭଳି ନିୟମ ଥାଏ। ତେଣୁ ଗୋଟିଏ ଭାଷାର ନିୟମକୁ ଅନ୍ୟ ଏକ ଭାଷାରେ ପ୍ରୟୋଗ କରିଦେଲେ ତାହା ଅଖାଡ଼ୁଆ ଲାଗେ। ଯେପରିକି ମୁଁ ଯାଉଅଛି, ମେଁ ଯା ରହା ହୁଁ, ଏହିପରି ଥିବାବେଳେ ଓଡ଼ିଆ ଭାଷାକୁ ଯଦି ଇଂରାଜୀ ପରି ଉଚ୍ଚାରଣ କରିବା ଯେ ମୁଁ ଖାଇନି, ମୁଁ ଖେଳିନି, କିମ୍ବା ଆମେ ଯଦି ଇଂରାଜୀ ଭାଷାକୁ ଓଡ଼ିଆ ଭାଷା ପରି କହିବା ଯେ I am going, I am going, ତ ଅଖାଡ଼ୁଆ ଲାଗୁଛି, ନିଶ୍ଚିତ ଭାବରେ ଅଖାଡ଼ୁଆ ଲାଗୁଛି। ସେହିପରି ଗୋଟିଏ ଭାଷାର ଶବ୍ଦକୁ ଅନ୍ୟ ଏକ ଭାଷାରେ ଲଗାଇଦେବା, ତାହେଲେ ତାହା ବି ଅଖାଡ଼ୁଆ ଲାଗିବ। ଯେପରିକି I M ଖାଇ ବୋଲିବା, ତାହା ମଧ୍ୟ ଅଖାଡ଼ୁଆ ହେବ। ବା ଇଂରାଜୀକୁ ଓଡ଼ିଆ ଭାଷାରେ ଲଗାଇଦେବା ଯେ ମୁଁ ବର୍ତ୍ତମାନ ଇଟିଂ, ଏହା ମଧ୍ୟ ଅଖାଡ଼ୁଆ ଲାଗୁଛି। ସେହିପରି ଗୋଟିଏ ଭାଷାର ଶବ୍ଦ ଗୁଡ଼ିକୁ ଅଦଳ ବଦଳ କରି ଲେଖିଦେଲେ ମଧ୍ୟ ବା କହିଦେଲେ ମଧ୍ୟ ତାହା ଅର୍ଥ ବଦଳି ଯାଏ। ଯେପରିକି ବିଲେଇ ମୂଷା ଖାଏ, ଏହି ବାକ୍ୟକୁ ଯଦି ଆମେ ଅଦଳ ବଦଳ କରି ଲେଖିଦେବା ଯେ ମୂଷା ବିଲେଇ ଖାଏ, ଏହିପରି ଅଦଳ ବଦଳ କରି ଯଦି ଆମେ ଲେଖିଦେଲେ ତାହେଲେ ଏହା ମଧ୍ୟ ଅସମ୍ଭବ ମନେ ହୁଏ। ତେଣୁ ଭାଷା ବ୍ୟବହାର କରିବା ପାଇଁ ଏକ ସ୍ୱତନ୍ତ୍ର ନିୟମ ବା ଶୃଙ୍ଖଳା ଥାଏ, ତାହାକୁ ହିଁ ବ୍ୟାକରଣ କୁହାଯାଏ। ପ୍ରତ୍ୟେକ ଭାଷାର କିଛି ନିୟମ ଥାଏ, ଭାଷାକୁ ଶୃଙ୍ଖଳିତ କରିବା ପାଇଁ କିଛି ନିୟମ ଥାଏ, ତାହାକୁ ବ୍ୟାକରଣ ବୋଲି କୁହାଯାଏ। ପ୍ରତ୍ୟେକ ଭାଷାର ଅଛି। ଇଂରାଜୀ ଭାଷାର ଇଂରାଜୀ ଗ୍ରାମାର ଅଛି, ଇଂଲିଶ ଗ୍ରାମାର, ଓଡ଼ିଆ ଭାଷାର ଓଡ଼ିଆ ବ୍ୟାକରଣ ଅଛି, ହିନ୍ଦୀ ଭାଷାର ମଧ୍ୟ ହିନ୍ଦୀ ବ୍ୟାକରଣ ଅଛି, ସଂସ୍କୃତ ଭାଷାର ମଧ୍ୟ ସଂସ୍କୃତ ବ୍ୟାକରଣ ଅଛି, ତେଲୁଗୁ ଭାଷାର ମଧ୍ୟ ବ୍ୟାକରଣ ଥିବ। ଭାଷା ବ୍ୟବହାରର ଏହି ଶୃଙ୍ଖଳା ବା ନିୟମ ଗୁଡ଼ିକୁ ହିଁ ବ୍ୟାକରଣ କୁହାଯାଏ। ପିଲାମାନେ, ମନେ ରଖିବ ଯେ ଗୋଟିଏ ଭାଷାର ବ୍ୟବହାର ସହିତ ସ୍ୱତଃ ତାର ନିୟମ ଗୁଡ଼ିକ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ବିଦ୍ୱାନ ବ୍ୟକ୍ତିମାନେ ତାହାର ନିୟମ ଗୁଡ଼ିକୁ ଅନୁସନ୍ଧାନ କରି ତାକୁ ଲିପିବଦ୍ଧ କରନ୍ତି, ତାହାକୁ ହିଁ ବ୍ୟାକରଣ ବୋଲି କୁହାଯାଇଥାଏ। ତାର ନିୟମକୁ ସେମାନେ ଶୃଙ୍ଖଳିତ କରି ଲେଖନ୍ତି, ତାହା ହିଁ ହେଉଛି ବ୍ୟାକରଣ। କେତେକ ଲୋକ ଅଛନ୍ତି ଯେଉଁମାନେ କି ବ୍ୟାକରଣ ନ ଜାଣିଲେ ମଧ୍ୟ ସେ ଭାଷାକୁ ନିର୍ଭୁଲ ଭାବରେ କହିପାରନ୍ତି। ଜଣେ ଲୋକ ଜାଣିଥିବ ଯେ ସେ ନ ପଢ଼ିଥିଲେ ମଧ୍ୟ ହିନ୍ଦୀ କହିପାରେ। ଜଣେ ଓଡ଼ିଆ ଲୋକ ପାଠ ନ ପଢ଼ିଥିଲେ ମଧ୍ୟ ହିନ୍ଦୀ କହିପାରେ ଏବଂ ଲୋକମାନଙ୍କ କଥା ଶୁଣି ଶୁଣି ସେ ଇଂରାଜୀ କଥା ମଧ୍ୟ ନିର୍ଭୁଲ ଭାବରେ କହିପାରେ। ଏଥିରୁ ଜଣାପଡ଼ୁଛି ଯେ ଯେକୌଣସି ଭାଷା ଶିଖିବା ଓ କହିବା ବେଳେ ତାହାର ବ୍ୟାକରଣ ଆପେ ଆପେ ଶିଖି ହେଇଯାଏ ଏବଂ ସବୁ ଭାଷାର ନିଜସ୍ୱ ନିୟମ ଅଛି, ତାହା ହେଉଛି ସେହି ଭାଷାର ବ୍ୟାକରଣ। ତେଣୁ ଲୋକମୁଖରେ ବ୍ୟବହୃତ ହେଉଥିବା ଏହି ବ୍ୟାକରଣ ଭାଷାର ନିୟମକୁ ଶୃଙ୍ଖଳିତ କରି ଲିପିବଦ୍ଧ କଲେ ତାହାକୁ ହିଁ ବ୍ୟାକରଣ ଗ୍ରନ୍ଥ ବୋଲି କୁହାଯାଏ। ଏହି ବ୍ୟାକରଣର ଅଧ୍ୟୟନ ଦ୍ୱାରା ଶୁଦ୍ଧ ଭାଷାର ବ୍ୟବହାର ପାଇଁ ଜ୍ଞାନ ମିଳିଥାଏ ବା ଏହି ବ୍ୟାକରଣ ଭାଷାର ବ୍ୟବହାରକୁ ଅତ୍ୟନ୍ତ ଶୃଙ୍ଖଳିତ କରିଥାଏ। ଏହି ବ୍ୟାକରଣ ଗ୍ରନ୍ଥର ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଆମର ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ମୁଁ ପ୍ରଥମେ କହିଲି ଯେ ବିନା ବ୍ୟାକରଣ ଅଧ୍ୟୟନ ଦ୍ୱାରା ମଧ୍ୟ ଏହି ଭାଷା ଶିଖିହେବ, କିନ୍ତୁ ଜ୍ଞାନ ବିଜ୍ଞାନର ପ୍ରସାର, ସଂସ୍କୃତି ଏବଂ ସଭ୍ୟତାର ବିକାଶ କ୍ଷେତ୍ରରେ ବ୍ୟାକରଣ ପଢ଼ିବା ନିତାନ୍ତ ଜରୁରୀ। ଗୋଟିଏ ଭାଷାର ବ୍ୟାକରଣ ଜାଣିଲେ ସେହି ଭାଷାର ଶବ୍ଦ ଶକ୍ତି, ଅର୍ଥ ଶକ୍ତି ଓ ପ୍ରକାଶ କରିବାର ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ଫଳରେ ଆମେ ଶବ୍ଦ ଗଠନ, ବାକ୍ୟ ଗଠନ, ବାକ୍ୟର ପ୍ରୟୋଗର ଶୈଳୀ ଆଦି ଜାଣିବା ଦ୍ୱାରା ଅନ୍ୟ ଭାଷାର ବ୍ୟାକରଣ ଜାଣିବା ପାଇଁ ତାହା ସହାୟକ ହୋଇଥାଏ ଏବଂ ଅନ୍ୟକୁ ବୁଝେଇବାରେ ମଧ୍ୟ ସାମର୍ଥ୍ୟ ମିଳିଥାଏ। ପିଲାମାନେ, ଯେଉଁ ଲୋକ ନିଜ ଭାଷାର ବ୍ୟାକରଣକୁ ଭଲ ଭାବେ ବୁଝିଥିବ, ତେବେ ଅନ୍ୟ ଭାଷାର ବ୍ୟାକରଣକୁ ମଧ୍ୟ ବୁଝିବାରେ ସେ ସମର୍ଥ ହେଇଥାଏ। ତେଣୁ ବ୍ୟାକରଣର ଅନେକ ମହତ୍ଵ ଅଛି। ବ୍ୟାକରଣ ନିୟମ ଅନୁସାରେ ଗୋଟିଏ ଭାଷାକୁ ଯଦି ଆମେ ଲେଖି ରଖିବା, ତାହେଲେ ଶହ ଶହ ବର୍ଷ ପରେ ମଧ୍ୟ ସେହି ନିୟମ ଜାଣିଥିବା ଲୋକ ସେହି ଲେଖାକୁ ବୁଝିପାରିବ ଏବଂ ବୁଝେଇ ପାରିବ। ଯେପରିକି ଆମର ବେଦ ଉପନିଷଦ ମାନଙ୍କରେ ଯେଉଁ ଯାହା ସବୁ ଲେଖାଯାଇଛି, ସବୁ ଆମେ ଯେଉଁମାନେ ନିୟମ ଜାଣିଛୁ ତାହା ପଢ଼ି ବୁଝିପାରୁଛୁ ଏବଂ ଲୋକମାନଙ୍କୁ ବୁଝେଇ ପାରୁଛୁ। ଆମେ ହଜାର ହଜାର ବର୍ଷର ଇତିହାସ, ଜ୍ଞାନ, ବିଜ୍ଞାନ ଇତ୍ୟାଦିକୁ ଆମେ ପଢ଼ି ବୁଝିପାରୁଛୁ କେବଳ ଏହି ସୂତ୍ର ଗ୍ରନ୍ଥ ବ୍ୟାକରଣ ପାଇଁ। ତେଣୁ ଆମେ ଜାଣିଲେ ଯେ ଗୋଟିଏ ଭାଷାର ଶୁଦ୍ଧ ବ୍ୟବହାର ଏବଂ ପ୍ରସାର ପାଇଁ ଏହି ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଜ୍ଞାନ ବିଜ୍ଞାନ ପାଇଁ ପରସ୍ପରର ଭାଷା ବୁଝିବା ଏକାନ୍ତ ଜରୁରୀ ଏବଂ ଏହି କାର୍ଯ୍ୟଟି ସଫଳ ଭାବରେ ରୂପାୟିତ ହେବାର ମୁଖ୍ୟ ଉପାୟ ହେଉଛି ବ୍ୟାକରଣ ଜାଣିବା। ଆମେ ଗୋଟିଏ ଭାଷାରେ ଯଦି ବ୍ୟାକରଣ ଜାଣିଥିବା, ସେହି ଭାଷାରେ ଲେଖାଥିବା ଆମର ଜ୍ଞାନ, ବିଜ୍ଞାନ, ଇତିହାସ ଆଉ ଆମର ସାହିତ୍ୟ ଏବଂ ପୁରାଣ ସବୁ ଆମେ ବୁଝିପାରିବା। ପିଲାମାନେ, ଶେଷରେ ଏହା କହିବି, ତୁମେ ମନେ ରଖିବ ଯେ ଗୋଟିଏ ଭାଷାର ବ୍ୟାକରଣ ହେଉଛି ତାହାର ମେରୁଦଣ୍ଡ ସ୍ୱରୂପ। ଯଦି ବ୍ୟାକରଣ ନାହିଁ ତ ଭାଷା ମଧ୍ୟ ନାହିଁ। ଆମେ ଯେଉଁପରି ଭାବରେ ଆମର ମେରୁଦଣ୍ଡ ସାହାଯ୍ୟରେ ଆମେ ସିଧା ଭାବରେ ଠିଆ ହୋଇ ରହିପାରିଥାଉଁ, ସେହିପରି ଗୋଟିଏ ଭାଷା କେବଳ ବ୍ୟାକରଣ ଯୋଗୁଁ ହିଁ ତାର ବିକାଶ ହୋଇଥାଏ ଏବଂ ଶୃଙ୍ଖଳିତ ହୋଇଥାଏ। ବ୍ୟାକରଣ ବିନା ଗୋଟିଏ ଭାଷା ସଂଯତ ଶୃଙ୍ଖଳିତ ପାରିବ ନାହିଁ। ପ୍ରତ୍ୟେକ ଭାଷାର ନିଜସ୍ୱ ବ୍ୟାକରଣ ସେଥିପାଇଁ ଥାଏ ଏବଂ ଯେଉଁ ବ୍ୟକ୍ତି ସେହି ବ୍ୟାକରଣକୁ ଆୟତ୍ତ କରିଥାଏ, ସ୍ୱତଃ ସେହି ଭାଷାକୁ ଆୟତ୍ତ କରିପାରେ, ବୁଝିପାରେ, ଲୋକଙ୍କୁ ବୁଝେଇପାରେ ଏବଂ ନିଜେ ଲେଖି ମଧ୍ୟ ପାରେ। ତେଣୁ ପିଲାମାନେ, ତୁମେମାନେ ବ୍ୟାକରଣ ଜାଣିବା ଉଚିତ। ତୁମେ ଯେଉଁ ଭାଷା ଶିଖିବାକୁ ଚାହୁଁଛ, ତାହାର ବ୍ୟାକରଣ ପ୍ରଥମେ ଜାଣିବା ଉଚିତ। ଏହି ବ୍ୟାକରଣ ହେଉଛି ଭାଷାର ଜାଣିବାର ଚାବି କାଠି, କାହିଁକି ନା ଏହା ଲୋକକୁ ଭାଷା ଜାଣିବା ପାଇଁ ଅତ୍ୟନ୍ତ ସହାୟକ ହୋଇଥାଏ। ତେଣୁ ପିଲାମାନେ, ଆଜିର ପାଠଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଭାବୁଛି। ତୁମ୍ଭେମାନେ ଏହିପରି ଯଦି ଭଲ ଭଲ ପାଠ ଜାଣିବାକୁ ଚାହୁଁଛ, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲର ଜଣେ ସଦସ୍ୟ ହୁଅ। ପିଲାମାନେ, ଆଜିର ପାଠଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଜି ପାଇଁ ଏତିକି। ଅନ୍ୟ ଏକ କ୍ଲାସରେ ଦେଖା ହେବା ଏକ ସୁନ୍ଦର ପାଠଟିଏ ନେଇ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, thank you.